ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ନବୋଦୟ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ସୌଦାମିନୀ ରଇତଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାର ତଦନ୍ତ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍ ଆଜି ଚତୁର୍ଥ ଦିବସରେ ମଧ୍ୟ ନବୋଦୟ ବିଦ୍ୟାଳୟଠାରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତର୍ଜମା କରିଥିବାର ଦେଖିବାକୁ ମିଳିଛି। ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଝୁଲୁଥିବା ସ୍ଥାନ ସହ ରହୁଥିବା ଛାତ୍ରୀ ନିବାସର କକ୍ଷ ଆଦି ବୁଲି ଦେଖିବା ସହ ଫଟୋଚିତ୍ର ଉତ୍ତୋଳନ କରିଥିଲେ। ଏହାପରେ ଘଟଣା ଦିନ ଛାତ୍ରୀ ନିବାସ ଦାୟିତ୍ୱରେ କିଏ ରହିଥିଲେ, ସେହିଦିନ କେତେଜଣ ଛାତ୍ରୀ ନିବାସରେ ଉପସ୍ଥିତ ଥିଲେ ଆଦିକୁ ନେଇ ତର୍ଜମା କରିଛନ୍ତି। ଘଟଣା ଦିନ ରାତିରେ ଛାତ୍ରୀ ନିବାସରେ ୱାର୍ଡେନ ରହିନଥିବା ବେଳେ ତାଙ୍କ ସ୍ଥାନରେ ଜଣେ ଶିକ୍ଷକ ଦାୟିତ୍ୱରେ ଥିବା ଜଣାପଡ଼ିଛି। ସେହିପରି ଛାତ୍ରୀ ନିବାସର ବିଭିନ୍ନ ସ୍ଥାନକୁ ଯାଇ ତନ୍ନ ତନ୍ନ କରି ନିରୀକ୍ଷଣ କରିଥିବାର ଜଣାପଡ଼ିଛି। ଏନେଇ କ୍ରାଇମବ୍ରାଞ୍ଚ ଟିମ୍ କହିଛନ୍ତି ଯେ ବିଭିନ୍ନ ଦିଗକୁ ନେଇ ତର୍ଜମା ଜାରି ରହିଛି। 4 ଦିନ ମଧ୍ୟରେ ମୃତ ଛାତ୍ରୀଙ୍କ ମାତା ପିତାଙ୍କ ବୟାନ ରେକର୍ଡଠାରୁ ଆରମ୍ଭ କରି ଛାତ୍ରୀଙ୍କ ସାଙ୍ଗମାନଙ୍କୁ ପଚରାଉଚରା, ନବୋଦୟ ବିଦ୍ୟାଳୟର ବିଭିନ୍ନ ସ୍ଥାନରେ ନିରୀକ୍ଷଣ ଆଦି ଜାରି ରହିଛି। ସମସ୍ତ ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବୋଲି ଆଲୋଚନା ବେଳେ କହିଥିଲେ।
ଜୱାହର ନବୋଦୟ ବିଦ୍ୟାଳୟର ଛାତ୍ରୀ ସୌଦାମିନୀ ରଇତଙ୍କର ଯେଉଁ ମୃତ୍ୟୁ ହେଇଛି, ସେ ବିଷୟ ନେଇକରି ଆମର କ୍ରାଇମ ବ୍ରାଞ୍ଚ CW and CWରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ତାଙ୍କର ଅଭିଭାବକ ଝିଅର ପିତା ଡେଭିଡ ରଇତଙ୍କ ରିପୋର୍ଟ ଉପରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି। ଦଫା 302 ଏବଂ 201 ସେକ୍ସନ ଅଫ୍ ଲରେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସେ କେସ୍ର ତଦନ୍ତ ପାଇଁ କ୍ରାଇମ ବ୍ରାଞ୍ଚ 5 ଜଣିଆ ଟିମ୍ ଆମେ ଆଜି ଏଠି ତଦନ୍ତ କରୁଛୁ ଏବଂ ଏଇ କେସ୍ରେ ଆମେ ବିଭିନ୍ନ ଦିଗ ଉପରେ ଆମେ ପଚରାଉଚରା କରୁଛୁ ଏବଂ ସ୍ପଟକୁ ଆସିକରି ଆମେ ତଥ୍ୟ ସଂଗ୍ରହ କରୁଛୁ ଏବଂ ଯାହା ଯାହା କିଛି କ୍ଲୁ ଆମେ ପାଇବୁ, ସେଇଟା ଆମେ ତଦନ୍ତ ସମୟରେ ଆମେ ତାକୁ ନେଇକରି ଇନଭେଷ୍ଟିଗେସନ ଆଗକୁ ଯିବୁ।
5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ସହ ମୃତ ଛାତ୍ରୀଙ୍କ ମାତା ଓ ପିତା ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ସେମାନେ ନ୍ୟାୟ ଦାବି କରିଥିବା ବେଳେ ତାଙ୍କ ସାନ ଝିଅକୁ ଆଦର୍ଶ ବିଦ୍ୟାଳୟରେ ଭର୍ତ୍ତି କରିବା, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, କ୍ଷତିପୂରଣ ପ୍ରଦାନ କରିବା ଆଦି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଯେହେତୁ ଆମର ପୂର୍ଣ୍ଣ ବିଶ୍ୱାସ ଭରସା ଥିଲା, ସେଇଥିପାଇଁ ବୋଲିକି ଜଣେ ମା 46 ଦିନ ଧାରଣା ବସିଥିଲେ ଆଉ 2 ମାସ ପୂର୍ବେ ସେ ନିଶ୍ଚୟ ଝିଅର ମୃତ୍ୟୁର କାରଣ ଖୋଜୁଥିଲେ। ଆମେ ପୋଲିସର ତଦନ୍ତକୁ ଟିକେ ଦୁର୍ବଳ ମନେ କରୁଥିଲୁ। କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚିନ୍ତ ଭାବରେ ଆମର ସତ୍ୟାସତ୍ୟ କାଢ଼ିବ।
ଆପଣ କାହା ଉପରେ ସନ୍ଦେହ ନେଇକି ବର୍ତ୍ତମାନ
ସନ୍ଦେହ ତ ଆମେ ଆରମ୍ଭରୁ କରୁଛୁ, ଆଜି ବି କରିବୁ। ପ୍ରିନ୍ସିପାଲଙ୍କ ଅବହେଳା ପ୍ରଥମ ଜିନିଷ। ପ୍ରିନ୍ସିପାଲକୁ ଆରେଷ୍ଟ କରିବା କଥା, ଆଜି ପର୍ଯ୍ୟନ୍ତ କରାହେଇନି। ସେ ତ ଖୁସିରେ ରିଟାୟାର୍ଡ ହେଲା। ମୋ ଝିଅ ମଲା, ମୋ ସ୍ତ୍ରୀ କାନ୍ଦି କାନ୍ଦି କାନ୍ଦି, ଅଲ୍ ଓଡ଼ିଶା ଲୋକ ଜାଣିଛନ୍ତି, କାନ୍ଦି କାନ୍ଦି 46 ଦିନ ଧାରଣାରେ ବସିଲା, ନ୍ୟାୟ ମିଳିଲାନି, କାହାକୁ ସସ୍ପେଣ୍ଡ କଲେନି। ସାନ ଝିଅ ପାଇଁ ନାହିଁ, ଏଇ କ୍ଲାସରେ ସିଟ୍ ପାଇଁ ବୋଲିକି କାନ୍ଦି କାନ୍ଦି ବସିଛି, ସେଇ ସିଟ୍ ବି ଦିଆହେଇନି। ଦୁଃଖର କଥା। ନ୍ୟାୟ ତ ମିଳିବ ବୋଲିକି ଆଶା ରଖିଛୁ। ଆଉ ଗୋଟେ କଥା କହୁଛୁ, ନ୍ୟାୟ ନିଶ୍ଚୟ ମିଳୁ। ମୋ ଝିଅ, ସାନ ଝିଅର 8 କ୍ଲାସ୍ ଆଡ଼ମିସନ୍ କାଶୀନଗର ବ୍ଲକର ଆଦର୍ଶ ବିଦ୍ୟାଳୟରେ ମିଳୁ। ପୁଣି ମୋ ଝିଅର କ୍ଷତିପୂରଣ ଯାହା ହେଇଛି।